ନମସ୍କାର ଦର୍ଶକ ବନ୍ଧୁ, ସୁସ୍ଥ ଜୀବନ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା 20ଟି ଆୟୁର୍ବେଦିକ ଘରୋଇ ଉପଚାର ବିଷୟରେ। ଟିପ୍ସ ନମ୍ବର 1, ଭୋଜନ ପରେ ଅଳ୍ପ ମୌରି ଚବାନ୍ତୁ। ଏହା ପାଚନକୁ ସହଜ କରିବାରେ ସହାୟକ କରିପାରେ ଏବଂ ମୁହଁକୁ ସତେଜ ରଖେ। ଟିପ୍ସ ନମ୍ବର 2, ସକାଳେ କିଛି ଭିଜା ବାଦାମ ଖାଆନ୍ତୁ। ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀର ପାଇଁ ଉପକାରୀ। ଟିପ୍ସ ନମ୍ବର 3, ଥକା ଲାଗିଲେ ଲେମ୍ବୁ ପାଣି ପିଅନ୍ତୁ। ଏହା ଶରୀରକୁ ସତେଜ ଅନୁଭବ କରାଇପାରେ। ଟିପ୍ସ ନମ୍ବର 4, ଖାଦ୍ୟରେ ଅଳ୍ପ ଅଦା ବ୍ୟବହାର କରନ୍ତୁ। ଅଦା ପାଚନ ପ୍ରକ୍ରିୟାକୁ ସହାୟକ କରିପାରେ। ଟିପ୍ସ ନମ୍ବର 5, ଋତୁ ଅନୁଯାୟୀ ଫଳ ଖାଆନ୍ତୁ। ଆୟୁର୍ବେଦରେ ଋତୁ ଅନୁଯାୟୀ ଖାଦ୍ୟକୁ ଗୁରୁତ୍ୱ ଦିଆଯାଏ। ଟିପ୍ସ ନମ୍ବର 6, ରାତିରେ ବହୁତ ଭାରୀ ଖାଦ୍ୟ ଖାଆନ୍ତୁ ନାହିଁ। ହାଲୁକା ଖାଦ୍ୟ ପାଚନକୁ ସହଜ କରିପାରେ। ଟିପ୍ସ ନମ୍ବର 7, ଦିନକୁ କିଛି ସମୟ ଖାଲି ପାଦରେ ଘାସ ଉପରେ ଚାଲନ୍ତୁ। ଏହା ମନକୁ ସତେଜ ଅନୁଭବ ଦେଇପାରେ। ଟିପ୍ସ ନମ୍ବର 8, ଖାଦ୍ୟକୁ ଭଲ ଭାବେ ଚବାଇ ଖାଆନ୍ତୁ। ଏହା ପାଚନକୁ ସହଜ କରିପାରେ। ଟିପ୍ସ ନମ୍ବର 9, ଭୋଜନ କରିବା ବେଳେ ତରବରିଆ ହୁଅନ୍ତୁ ନାହିଁ। ଧୀରେ ଧୀରେ ଖାଇଲେ ଖାଦ୍ୟ ଭଲ ଭାବେ ହଜମ ହୋଇପାରେ। ଟିପ୍ସ ନମ୍ବର 10, ଶୋଇବା ପୂର୍ବରୁ ହାଲୁକା ଗରମ ପାଣି ପିଅନ୍ତୁ। ଏହା ଶରୀରକୁ ଆରାମ ଦେଇପାରେ। ଟିପ୍ସ ନମ୍ବର 11, ତୁଳସୀ ପତ୍ରର ଚା ପିଇପାରନ୍ତି। ଏହା ଶରୀରକୁ ସତେଜ ରଖିବାରେ ସହାୟକ ହୋଇପାରେ। ଟିପ୍ସ ନମ୍ବର 12, ଦିନକୁ କିଛି ସମୟ ଗଭୀର ଶ୍ୱାସ ନିଅନ୍ତୁ। ଏହା ମନକୁ ଶାନ୍ତ କରିବାରେ ସହାୟକ କରିପାରେ। ଟିପ୍ସ ନମ୍ବର 13, ଅଧିକ ତେଲ ଓ ମସଲା ଥିବା ଖାଦ୍ୟ କମ୍ ଖାଆନ୍ତୁ। ଏହା ପାଚନ ପାଇଁ ଭଲ ହୋଇପାରେ। ଟିପ୍ସ ନମ୍ବର 14, ପଇଡ଼ ପାଣି ପିଅନ୍ତୁ। ଏହା ଶରୀରକୁ ସତେଜ ରଖିବାରେ ସହାୟକ କରିପାରେ। ଟିପ୍ସ ନମ୍ବର 15, ସକାଳେ ସୂର୍ଯ୍ୟ ଆଲୋକରେ କିଛି ସମୟ ବିତାନ୍ତୁ। ଏହା ଶରୀର ପାଇଁ ଉପକାରୀ ମାନାଯାଏ। ଟିପ୍ସ ନମ୍ବର 16, ଦିନକୁ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଶରୀର ସାଧାରଣ କାର୍ଯ୍ୟ ପାଇଁ ପାଣି ଅତ୍ୟନ୍ତ ଜରୁରୀ। ଟିପ୍ସ ନମ୍ବର 17, ଖାଦ୍ୟରେ ସବୁଜ ପନିପରିବା ରଖନ୍ତୁ। ଏଥିରେ ବିଭିନ୍ନ ପୋଷକ ତତ୍ତ୍ୱ ମିଳେ। ଟିପ୍ସ ନମ୍ବର 18, ନିୟମିତ ସମୟରେ ଘୁମନ୍ତୁ। ଆୟୁର୍ବେଦରେ ଭଲ ଘୁମକୁ ସୁସ୍ଥ ଜୀବନର ଆଧାର ମାନାଯାଏ। ଟିପ୍ସ ନମ୍ବର 19, ଖାଦ୍ୟ ଖାଇବା ସମୟରେ ମୋବାଇଲ କିମ୍ବା ଟିଭି ଦେଖନ୍ତୁ ନାହିଁ। ଏହା ଖାଦ୍ୟ ଉପରେ ଧ୍ୟାନ ରଖିବାରେ ସହାୟକ କରିପାରେ। ଟିପ୍ସ ନମ୍ବର 20, ହସ ଓ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ମନ ଓ ଶରୀରର ସୁସ୍ଥତା ପରସ୍ପର ସହ ଜଡ଼ିତ।